ଚଳିତ ବର୍ଷରେ ଏ ହେଉଛି ଶେଷ ସୂର୍ଯ୍ୟପରାଗ। ଆସନ୍ତା 2 ଅକ୍ଟୋବର 2024 କଙ୍କଣାକୃତି ସୂର୍ଯ୍ୟପରାଗ। ତେଣୁକରି ଆମ ଦ୍ୱାଦଶ ରାଶିରେ କିଛି ରାଶିରେ ଶୁଭ ପରିଦର୍ଶିତ ହେଉଥିଲା ବେଳେ ଆଉ କିଛି ରାଶିରେ ଅଶୁଭ ପରିଦର୍ଶିତ ହେଉଛି। ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଆପଣଙ୍କର ଯେଉଁ ପାଞ୍ଚଟି ରାଶି ଅଶୁଭ ପରିଦର୍ଶିତ ହେଉଛି, ସେ ମଧ୍ୟ ମା ଭଗବତୀଙ୍କ କୃପାରୁ ଠିକ୍ଠାକ୍ ହୋଇଯିବ। ଶେଷ ସୂର୍ଯ୍ୟପରାଗରେ କେଉଁ କେଉଁ ରାଶିମାନଙ୍କର ଶୁଭ ଅଛି, କେଉଁ କେଉଁ ରାଶିମାନଙ୍କର ଅଶୁଭ ଅଛି? ମୁଁ ବାସ୍ତୁବିଦ ଗଜେନ୍ଦ୍ର ପ୍ରସାଦ ଅଗସ୍ତି ଶର୍ମା। ଏହି ସୂର୍ଯ୍ୟପରାଗରେ ପାଞ୍ଚଟି ରାଶିମାନଙ୍କର ଅଶୁଭ ପରିଦର୍ଶିତ ହେବ। ପ୍ରଥମତଃ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ସୂର୍ଯ୍ୟପରାଗରେ ଅଶୁଭ ପରିଦର୍ଶନ କରିବେ। ବିବାହ, ଚାକିରି କ୍ଷେତ୍ରରେ ମଧ୍ୟ କଳହ ଉପୁଜିବ। ଧନହାନିର ଯୋଗ ଅଛି, ରୋଗ ମଧ୍ୟ ଯୋଗ ଅଛି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେମାନଙ୍କ ପାଇଁ ଟିକେ ସତର୍କ ରହିବା ପାଇଁ କୁହାଯାଉଛି। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟପରାଗ ଅଶୁଭ ଦର୍ଶାଇବ। ସେମାନଙ୍କର ସାମାନ୍ୟ ଦେହ ଅସୁସ୍ଥ ରହିବ, ଦାମ୍ପତ୍ୟ ଜୀବନରେ କଳହ ଲାଗିବ। ନିଜ ରାଗକୁ ନିଜେ ନିୟନ୍ତ୍ରଣ କରନ୍ତୁ ଏବଂ ଅନ୍ୟ କାହା କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଆମେ ଦେଖିବା ତୃତୀୟ ନମ୍ବର ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୂର୍ଯ୍ୟପରାଗ ମଧ୍ୟ ଅଶୁଭ ପରିଦର୍ଶିତ ହେବ। ସେମାନେ କ'ଣ କରିବେ ନା, ବ୍ୟବସାୟୀରେ ହାନି ଲାଭ ଯୋଗ ଅଛି, ଧନ ହାନି ଯୋଗ ମଧ୍ୟ ଅଛି। କାହାକୁ କରଜ ମଧ୍ୟ ଦିଅନ୍ତୁ ନାହିଁ, ଦେଲେ ତାକୁ ଫେରି ପାଇବା ମଧ୍ୟ କଷ୍ଟସାଧ୍ୟ ହେବ। ଚତୁର୍ଥ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ସୂର୍ଯ୍ୟପରାଗ ଅଶୁଭ ଅଛି। ସେମାନେ ଠକାମିରେ ଶିକାର ମଧ୍ୟ ହୋଇପାରନ୍ତି ଏବଂ ପାରିବାରିକରେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜେ। ତେଣୁକରି ସେମାନେ ମଧ୍ୟ ନିଜ ବାଣୀକୁ ନିୟନ୍ତ୍ରଣ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ସର୍ବଶେଷରେ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସୂର୍ଯ୍ୟପରାଗ ମଧ୍ୟ ଅଶୁଭ ସଂକେତ ଦେବ। କ'ଣ ଅଶୁଭ ସଂକେତ ଦେବ ନା, ପାରିବାରିକ ଜୀବନରେ କଳହ ଉପୁଜିବ। ଧାର କରଜ ଯାହାକୁ ଦେଇଥିବେ ସେଠୁ ମଧ୍ୟ ମିଳିବା କଷ୍ଟକର ମଧ୍ୟ ହେବ ଏବଂ ବିବାଦୀୟ ହୋଇପଡ଼ନ୍ତି। ପର କଥାରେ ସେମାନେ ମୁଣ୍ଡ ଖେଳାଇ ବିବାଦୀୟଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଏହି ପାଞ୍ଚ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସତର୍କ ରହିବା ପାଇଁ ସୂଚନା ଦିଆଗଲା। ଏଇ ଯେଉଁ ଚଳିତ ବର୍ଷର ଯେଉଁ ସୂର୍ଯ୍ୟପରାଗ ହେବ, ତାହା ହେଉଛି ବିଶେଷ କରିକି ଆପଣଙ୍କର ହେଉଛି ଭାରତରେ ତାହା ଦୃଶ୍ୟମାନ ହେବ ନାହିଁ। ସେ କେଉଁ କେଉଁ ଦେଶମାନଙ୍କୁ ହେବ ତାହା ମଧ୍ୟ ଜାଣିବା ପାଇଁ ହେଲେ ଆପଣଙ୍କର ପଶ୍ଚିମ ମେକ୍ସିକୋ ଦେଶରେ ହେବ, ଦକ୍ଷିଣ ଆମେରିକା, ଆଟଲାଣ୍ଟିକ୍ ମହାସାଗର ଏରିଆର ଅଞ୍ଚଳରେ ହେବ ଏବଂ ଦକ୍ଷିଣ କାରିବିଆନ ଦେଶମାନଙ୍କରେ ମଧ୍ୟ ଏହି ସୂର୍ଯ୍ୟପରାଗ ହେବ। ଭାରତର ଏ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ତେଣୁ ଭାରତୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁରୋଧ, ଏ ସୂର୍ଯ୍ୟପରାଗ ପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ।